ଅନୁସରାନୁସଙ୍ଗಂ ରୁଦ୍ରେନ୍ଦ ପଦ୍ମାସନ ସମ୍ପଦାଢ୍ୟಂ ତଦ୍ଭକ୍ତିହୀनं ପରିତଃ ପ୍ରତପ୍तं ଦୀनं ପରିତ୍ରାହି କୃପାମ୍ବୁଧେ ମାं। ବ୍ରହ୍ମାଦିଭିର୍ଯତ୍ ପରିଚର୍ଯ୍ୟମାଣं ପଦାମ୍ବୁଜଦ୍ୱନ୍ଦ୍ୱମଚିନ୍ତ୍ୟ ଶକ୍ତି ସ୍ୱଶ୍ରେୟସପ୍ରାପ୍ତି ନିଦାନତତ୍ତ୍ୱं ଦୀनं ପରିତ୍ରାହି କୃପାମ୍ବୁଧେ ମାं, ଦୀनं ପରିତ୍ରାହି କୃପାମ୍ବୁଧେ ମାं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ। ଆହା କାଳିଆ କଳା ଠାକୁର, ଯାହାଙ୍କର ବିଚିତ୍ର ଲୀଳା, ଯାହାଙ୍କର ବିଚିତ୍ର ନାମ, ଯାହାଙ୍କର ବିଚିତ୍ର ଧାମ, ଯାହାଙ୍କର ବିଚିତ୍ର କାମ। ଆଜ୍ଞା ଆସିବେ ଯାତ୍ରାକୁ ମହାପ୍ରଭୁ ଭାଇ ଭଉଣୀଙ୍କୁ ସଙ୍ଗରେ ଧରିକିରି, ଘରଣୀକି ପ୍ରଭୁ ଆଣିବେ ନାହିଁ। ବିଶ୍ୱ ବ୍ରହ୍ମାଣ୍ଡରେ ଏପରି ଠାକୁର ଆଉ କେଉଁଠି ଅଛନ୍ତି? ସଖୀ ନବଘନ କାଳିଆ ବଦନ କି ଶୋଭା ଦିଶୁଚି ଅନାଗୋ, ସେହି ପରା ବୃନ୍ଦାବନ ଧେନୁ ଚରା, ସେହି ପରା ବୃନ୍ଦାବନ ଧେନୁ ଚରା, ନନ୍ଦର ନନ୍ଦନ କାହ୍ନା ଗୋ। ଆହା ମହାପ୍ରଭୁ, କି ସୁନ୍ଦର ମୁଖ ଆପଣଙ୍କର। ଦେଖିଲେ ମହାପ୍ରଭୁଙ୍କ ମୁଖକୁ, ଏ ମୁଖ କିଛି ନ କଥା କହୁନାହାନ୍ତି ମହାପ୍ରଭୁ, କିନ୍ତୁ କଥା ନ କହିକିରି କେତେ କ'ଣ କହିଦେଉଛନ୍ତି। ତାହା ବୁଝିଲା ଲୋକ ବୁଝୁଛନ୍ତି, ଜାଣିଲା ଲୋକ ଜାଣୁଛନ୍ତି। କିଏ ବୁଝିବେ, କିଏ ଜାଣିବେ ଆଜ୍ଞା? ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାରେ। ଆରେ ତାଙ୍କ ଭକ୍ତ ବିନା, ବୈଷ୍ଣବ ବିନା ତାଙ୍କ ତତ୍ତ୍ୱକୁ ଆଉ କିଏ ଜାଣିବ? ତେଣୁ ଯାହାଙ୍କର ତତ୍ତ୍ୱକୁ ନିଗମ ନେତି ଶିବ ଅନ୍ତନ ପାବା। ହେ ମହାପ୍ରଭୁ, ବେଦ ଆପଣଙ୍କର ତତ୍ତ୍ୱକୁ ଜାଣିନାହାନ୍ତି, ଭଗବାନ ଶଙ୍କର ଆପଣଙ୍କର ଅନ୍ତ ପାଇନାହାନ୍ତି। ହେ ଅନନ୍ତ, ହେ ଦୟାଳୁ, ମାର୍କଣ୍ଡେୟ ଋଷି ଆସିକିରି ପ୍ରଭୁଙ୍କୁ କ'ଣ କହିଲେ? ହେ ମହାପ୍ରଭୁ, ମୁଁ ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆପଣଙ୍କର ଅଭୟ ଚରଣାରବିନ୍ଦ ସାନ୍ନିଧ୍ୟ ଲାଭ କରି ପ୍ରଭୁ ବ୍ରହ୍ମା ଇନ୍ଦ୍ର ଆଉ ଯେତେ ଦେବତା ରହିଛନ୍ତି, ରୁଦ୍ର ଆଦି ଯେତେ ଦେବତା ଆଜ୍ଞା, ତାଙ୍କ ତୁଲ୍ୟ ଅସୀମ ସମ୍ପଦର ଅଧିକାରୀ ହୋଇଗଲି ପ୍ରଭୁ। ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିଏ ପ୍ରାପ୍ତ ହୋଇଯାଆନ୍ତି, ଆପଣ ଦେଖିବେ ତାଙ୍କୁ କ'ଣ ଅମୂଲ୍ୟ ଧନ ପାଇଗଲା ଭଳିଆ ଲାଗିବ ନା ନାହିଁ? ପ୍ରଭୁଙ୍କ ଦର୍ଶନ କରିଦେଲେ ଲାଗିବ କ'ଣ ଗୋଟେ ପାଇଯାଇଛନ୍ତି, ହୀରା ଲୀଳା ମୋତି ମାଣିକ୍ୟ କ'ଣ ଗୋଟେ ରତ୍ନ ସମ୍ପଦ ପାଇଯାଇଛନ୍ତି, ଏଇଭଳିଆ ଲାଗିବ। ଭକ୍ତମାନଙ୍କୁ ଏହିପରି ଲାଗିଥାଏ। ତେଣୁ ଦେଖନ୍ତୁ, ଯାହାଙ୍କର ତେଜ ଇନ୍ଦ୍ର ନୀଳମଣି ସମାନ, ଯାହାଙ୍କର ଚରଣ କମଳ ବ୍ରହ୍ମା ବାସୁକୀ ଗଣେଶ ବନ୍ଦନା କରୁଛନ୍ତି, ସେଇ ପରମ ପୂଜ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ତେଜକୁ ଆଜି ସକଳ ଭକ୍ତମାନେ ପ୍ରଣାମ କରୁଛନ୍ତି। ଚାରମାଳ ବନ୍ଧା ଚାଲିଛି। ଆପଣ ଦେଖୁଛନ୍ତି ମହାପ୍ରଭୁ ଯେଉଁ ଭୁବନ ବିଖ୍ୟାତ ତ୍ରିଭୁବନରେ ପ୍ରସିଦ୍ଧ ଯାତ୍ରା କରିବା ନିମନ୍ତେ ମହାପ୍ରଭୁ ଆସିଥିଲେ, ବାହାରକୁ ଆସିଥିଲେ, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ଆଉ ସେଇ ମହାପ୍ରଭୁଙ୍କର ଯେଉଁ ଇଏ ଯାତ୍ରା, ଆଜି ପ୍ରଭୁ ନୀଳାଦ୍ରି ବିହାରୀ ନୀଳାଦ୍ରିନାଥ ତାଙ୍କର ପ୍ରାସାଦକୁ ବିଜେ କରିବେ ଏବଂ ଆଜି ନୀଳାଦ୍ରି ବିଜେ, ଆଜି ଲକ୍ଷ୍ମୀ ସାଆନ୍ତାଣୀ ଆସିବେ ମହାପ୍ରଭୁଙ୍କ ସହିତ କଳି କରିବେ। ଆଜ୍ଞା ଏପଟେ ଦେଖନ୍ତୁ, ଚୁନରା ସେବକ, ଧ୍ୱଜାବନ୍ଧା ସେବକ ସୁନ୍ଦର ଭାବରେ ଯେଉଁ ହନୁମାନଜୀ ମହାରାଜ ରହିଛନ୍ତି, କୁମୁଦ ହନୁମାନ। ତେଣୁ ଦେଉଳର ଶୀର୍ଷ ଦେଶରେ ଆପଣ ଦେଖିପାରୁଛନ୍ତି ଅଁଳା ବେଢ଼ାରେ ତାଙ୍କର ଆଳତି କରୁଛନ୍ତି ଏବଂ ଗରୁଡ଼ଙ୍କର ପ୍ରତିମା ମଧ୍ୟ ଆପଣ ଦେଖୁଛନ୍ତି ଏବଂ ସିଂହ, ଦୁଇ ଗୋଟି ସିଂହ ଆପଣ ଦେଖୁଛନ୍ତି କିପରି ଭାବରେ ଦେଉଳ ଉପରେ ରହିଛନ୍ତି। କେଡ଼େ ବଡ଼ ଠାକୁର ତାଙ୍କର, ଏଇଟା କେଡ଼େ ବଡ଼ ଦେଉଳ ଦେଖନ୍ତୁ। ସେଇ ମହାପ୍ରଭୁ ଆସିକିରି ବାହାରେ ବସିଛନ୍ତି। ତାଙ୍କ ଘରେ ସବୁ କାମ ଚାଲିବ। ମହାପ୍ରଭୁ ଘରେ ନଥିଲେ କ'ଣ ତାଙ୍କ ଘର କାମ ବନ୍ଦ ହେଇଯିବ ନା?
ମନ୍ଦିରରେ ବିଧିବତ ଯେପରି ପ୍ରତ୍ୟେକ ଦିନ ଯାହା କାର୍ଯ୍ୟ ହେବା କଥା ସେ କାର୍ଯ୍ୟ ହେବ। ମାଲିକ ବୁଲିବାକୁ ଯାଇଛନ୍ତି, ତେଣୁ ସେବକମାନେ ଅଛନ୍ତି ନା ତାଙ୍କର ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ। ତେଣୁ ଦେଖନ୍ତୁ କେଡ଼େ ବଡ଼ ଠାକୁର। ଆଉ ଆଜି ମହାପ୍ରଭୁ ଏ ଯାତ୍ରାକୁ ସମ୍ପାଦନ ମାନେ ସମ୍ପନ୍ନ କରି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରି ମା ଦେଖନ୍ତୁ ରସଗୋଲା ଭୋଗ। ତେଣୁ ବଙ୍ଗୀୟମାନେ କୁହନ୍ତି ରସଗୋଲା আমার ରସଗୋଲା। ନା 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 ନା, ଆମର ରସଗୋଲା, ରସଗୋଲା ଆମର, ଆମ ଓଡ଼ିଆଙ୍କର ରସଗୋଲା। ଇଏ ସବୁଠୁ ବଡ଼ ପ୍ରମାଣ ହେଉଛି ଆଜିର ଦିବସ ଆଜ୍ଞା। କାରଣ ଆଜିର ଦିନରେ ଇଏ ରସଗୋଲା ଭୋଗର ପରମ୍ପରା ଇଏ କେଉଁ ଆବଲ୍ୟ କାଳରୁ ଜଗନ୍ନାଥ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ, ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ, ମନେଇବା ପାଇଁ ମହାପ୍ରଭୁ ଏ ରସଗୋଲା ଦେଇଥାନ୍ତି। ତେଣୁ ଜୟ ଜଗନ୍ନାଥ, ରସଗୋଲା ଆମର। ତେଣୁ আমার ନୁହଁ, ଆମର ରସଗୋଲା, ରସଗୋଲା ଓଡ଼ିଆଙ୍କର। ଦେଖନ୍ତୁ ଏଠି ଚାରମାଳ ବନ୍ଧା ଚାଲିଛି କିପରି ଭାବରେ ମହାପ୍ରଭୁ ଏଇ ଚାର ମାଳ ଦେଇକରି ହିଁ ତଳକୁ ଆସିବେ। ଆଉ ଦେଖନ୍ତୁ ପ୍ରଭୁ କେତେଥର ତଳକୁ ଆସନ୍ତି। ଏଠି ଧ୍ୱଜା ବନ୍ଧା ନିମନ୍ତେ ଧ୍ୱଜାବନ୍ଧା ସେବକ ସେଇ ଶିକୁଳାକୁ ଧରିଛନ୍ତି। ଯେଉଁ ଶିକୁଳାକୁ ଧରି ଧରି ଦେଖନ୍ତୁ ଉର୍ଦ୍ଧ୍ୱ ଦେଶକୁ, ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଦେଶକୁ ଗମନ କରୁଛନ୍ତି। ଧ୍ୱଜାବନ୍ଧା ନୀତି ସମ୍ପନ୍ନ କରିବେ। ଏଠି ମହାପ୍ରଭୁଙ୍କର ଅଧରକୁ ଦେଖନ୍ତୁ, ଶ୍ରୀମୁଖ ସମ୍ପୂର୍ଣ୍ଣ ଭାବରେ କର୍ପୂର ଲାଗି ହେଇଛି ମହାପ୍ରଭୁଙ୍କର। ମହାପ୍ରଭୁ କାହା କଥା ଭାବୁଛନ୍ତି କି? ହେ ମହାପ୍ରଭୁ, ଲକ୍ଷ୍ମୀ ସାଆନ୍ତାଣୀଙ୍କ କଥା ତ ଭାବୁଛନ୍ତି। ଆଉ ମହାପ୍ରଭୁ ଆଉ କାହା କଥା ଭାବିବେ? ଲକ୍ଷ୍ମୀ ସାଆନ୍ତାଣୀଙ୍କର କଥା ଭାବୁଛନ୍ତି। ତେଣୁ ଦ୍ୱାପର ଯୁଗରେ ଯିଏ ରାଧାରାଣୀ ହେଇକିରି ଲୀଳା କରୁଥିଲେ, ତ୍ରେତା ଯୁଗରେ ସୀତା ହେଲେ। ତେଣୁ ଅପୂର୍ବ ଲୀଳା ମା କରିଛନ୍ତି ପ୍ରଭୁଙ୍କ ସହିତ। ଏପଟେ ବଡ଼ ବାଡ଼ ସାମନ୍ତ ଦେଖନ୍ତୁ, ଦେଖନ୍ତୁ ବଡ଼ ଠାକୁର ଯିଏ ସ୍ୱୟଂ ସଦାଶିବ। ବଡ଼ ବାଡ଼ ସାମନ୍ତ ହେଉଛନ୍ତି କିଏ କି? ସ୍ୱୟଂ ସଦାଶିବ। ତେଣୁ ସମୁଦ୍ର ମତ ବ୍ୟାକରଣେ ମହେଶ୍ୱରୀ ତତର୍ଦ୍ଧ କୁମ୍ଭ ଅର୍ଦ୍ଧ ବୃହସ୍ପତି ତତର୍ଦ୍ଧ ଭାଗାର୍ଦ୍ଧ ଶତಂ ପୁରନ୍ଦରେଇ କୁଶାଗ୍ରବିନ୍ଦୁ ଉତ୍ପତିତ ପାଣିନି। ତେଣୁ ଦେଖନ୍ତୁ ଭଗବାନ ଶଙ୍କରଙ୍କର କେତେ ଜ୍ଞାନ ଦେଖନ୍ତୁ। ଯେତେ ମନେକର ଦେଖନ୍ତୁ ବ୍ୟାକରଣ ଶାସ୍ତ୍ର ଗୋଟେ ଜ୍ଞାନ ହେଲା, ଗୋଟେ ସାଗର ହେଲା, ସେ ସମ୍ପୂର୍ଣ୍ଣ ସାଗରଟା ଯେତେ ଜ୍ଞାନ କାହାଠୁ ପ୍ରାପ୍ତ? ଭଗବାନ ଶଙ୍କରଙ୍କଠୁ ଆମକୁ ପ୍ରାପ୍ତ ହେଇଛି ନା ନାଇଁ? ଭଗବାନ ରାମାୟଣ କାହାଠୁ ପ୍ରାପ୍ତ ହେଲା? ଭଗବାନ ଶଙ୍କରଙ୍କଠୁ। ଭାଗବତ ଭଗବାନ ଶଙ୍କରଙ୍କଠୁ। ତେଣୁ ବୈଷ୍ଣବାନଂ ଯଥା ଶମ୍ଭୁ, ଯେତେ ଶାସ୍ତ୍ର, ସକଳ ଶାସ୍ତ୍ର ଜ୍ଞାନର ଭଣ୍ଡାର ସାଗର ମହାସାଗର ହେଉଛନ୍ତି ଭଗବାନ ଶଙ୍କର। ଏପଟେ ନୀଳଚକ୍ର ଦର୍ଶନ କରୁଛନ୍ତି। ତେଣୁ ନୀଳଚକ୍ର ଦର୍ଶନ, ନୀଳଚକ୍ର ଦର୍ଶନ, ଚକ୍ରରାଜ ସୁଦର୍ଶନଙ୍କର ଦର୍ଶନ, ଧ୍ୱଜା ପରିବର୍ତ୍ତନ କରାଯିବ ଆଉ କିଛି ସମୟ ଭିତରେ, ଆଉ କିଛି ଖୁବ୍ କମ୍ ସମୟ ଭିତରେ ଆପଣ ଦର୍ଶନ କରୁଛନ୍ତି ତ ଶ୍ରୀମନ୍ଦିରର ଚୂଡ଼ା ଦେଶର ଦୃଶ୍ୟକୁ। ତେଣୁ ଏପଟେ ମହାପ୍ରଭୁଙ୍କର ଦର୍ଶନ ହେଲାଣି। ମଣିମା ଭାବୁଛନ୍ତି ଲକ୍ଷ୍ମୀ ସାଆନ୍ତାଣୀଙ୍କ କଥା, ମୁଁ ଏଡ଼େ ବଡ଼ ଯାତ୍ରା କରିବାକୁ ଆସିଲି, ହେଲେ ଲକ୍ଷ୍ମୀଙ୍କୁ ସାଙ୍ଗରେ ଆଣିନି। ବଡ଼ ଭାଇ ସିନା ପଳେଇବେ, ଭଉଣୀ ସୁଭଦ୍ରା ସିନା ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଯିବେ, ତାଙ୍କର ସିଏ ରତ୍ନ ସିଂହାସନରେ ବିରାଜମାନ କରିବେ, କିନ୍ତୁ ମୋ କଥା କ'ଣ ହେବ? ମହାପ୍ରଭୁ ଭାବୁଛନ୍ତି କି ଏଇ କଥା ଆଜି? ତେଣୁ ମୁଁ ଗଲାବେଳକୁ ଲକ୍ଷ୍ମୀକି କ'ଣ କେମିତି, ପ୍ରଭୁଙ୍କୁ ସବୁ ଜଣା। ତେଣୁ ମହାପ୍ରଭୁ ଯିଏ ଅଖିଳ ଜଗତର ମାଲିକ, ମହାପ୍ରଭୁଙ୍କୁ ପ୍ରଭୁ ପରା କୌତୁକ ପ୍ରିୟ, ପ୍ରଭୁଙ୍କୁ କେହି ପାରିବେନି କୌତରେ, କେହି ସରି ହେବେନି ମହାପ୍ରଭୁ। ଆଉ ପ୍ରଭୁ ତାଙ୍କର ପ୍ରତ୍ୟେକ ଲୀଳାରେ ଇଏ ଜଗତକୁ କିଛି ନା କିଛି ଶିକ୍ଷା ଦେଉଛନ୍ତି। ତେଣୁ ଲକ୍ଷ୍ମୀ ସାଆନ୍ତାଣୀ ଆଜି ଯେତେବେଳେ ଆସିବେ ଦ୍ୱାର ପଡ଼ିଯିବ, ଦ୍ୱାର ପକେଇଦେବେ ମା, ଆଜି କିଛି ଶୁଣିବେନି, ଆଜି ଦ୍ୱାର ପଡ଼ିଯିବ। ଭାଇ ଭଗ୍ନୀ ସଙ୍ଗେ ଘେନି କରି ରଙ୍ଗେ ବାହୁଡ଼ା ବିଜୟ କରି, ଛତ୍ର ଚାମର ଚିରାଳ ମାଳ ମାଳ ନନା ଭେରି ତୁରି, ନାନା ଭେରି ତୁରି ବାଜିବ, ରଥରୁ ଉତୁରି ରାମ ଦଇତାରି ଦେଉଳ ଦୁଆରେ ବିଜେ। ଯେତେବେଳେ ପହଞ୍ଚିଯିବେ ଲକ୍ଷ୍ମୀ ଠାକୁରାଣୀ କ'ଣ କହିବେ? କାନ୍ତ ଠାରେ ମାନ କରିଣ ବହନ କବାଟକୁ ଦେଲେ କିଳି, ଦୁଆର ପକେଇଦେବେ। ତାପରେ କାଳିଆ ସାଆନ୍ତଙ୍କର ଯାହା ଅବସ୍ଥା ହେବ ଆଜ୍ଞା, ମହାପ୍ରଭୁ ବାହାରେ ଛିଡ଼ା ହେବେ। ତେଣୁ ଇଏ ଅପୂର୍ବ ଭାବ ଇ ଯାତ୍ରାରେ ଚାରମାଳ ବନ୍ଧା ଚାଲିଛି।
ତ ଭଗବାନ ଶଙ୍କର ହେଉଛନ୍ତି କିଏ ନା ଯେତେ ଜ୍ଞାନ ରହିଛି, ଜ୍ଞାନମାନଙ୍କର ଗନ୍ତାଘର ଭଣ୍ଡାର ଅନନ୍ତ ସାଗର ମହାସାଗର ହେଉଛନ୍ତି ସ୍ୱୟଂ ଶଙ୍କର। ତେଣୁ ବଡ଼ ଠାକୁରଙ୍କ ଆରାଧନା କରିବା ଦ୍ୱାରା, ବଡ଼ ଠାକୁରଙ୍କୁ ଉପାସନା କରିବା ଦ୍ୱାରା ମଧ୍ୟ ବଡ଼ ଠାକୁର ଜ୍ଞାନ ଦେଖେଇ ଦିଅନ୍ତି, ବାଟ ଦେଖେଇ ମାର୍ଗ ଦେଖେଇ ଦେବେ। ବଡ଼ ଠାକୁରଙ୍କ ପାଖକୁ ଯିବେ, ପ୍ରଭୁ ବାଟଟିଏ ପାଉନି, କ'ଣ କରିବି ଟିକେ ମୋତେ ଉପାୟ ଦିଅନ୍ତୁ, ବାଟ ଦେଖେଇ ଦେବେ ବଡ଼ ଠାକୁର। ବଡ଼ ବାଡ଼ ସାମନ୍ତ ଦେଖୁଛନ୍ତି ବଡ଼ ଠାକୁରଙ୍କର ରଥରେ ଭୋଇ ସେବକମାନେ କିପରି ଭାବରେ ଚାର ବନ୍ଧା ଚାଲିଛି। ଏପଟେ ନୀଳଚକ୍ରରେ ଧ୍ୱଜା ବାନ୍ଧିବା ନିମନ୍ତେ ଧ୍ୱଜା ବନ୍ଧା ସେବକ ସୁନ୍ଦର ଭାବରେ ଶୀର୍ଷ ଦେଶକୁ ଆପଣ ଦେଖୁଛନ୍ତି ଉଠି ସାରିଛନ୍ତି ଏବଂ ଯେଉଁ ଅକ୍ଷୟ ଧ୍ୱଜା ରହିଥାଏ, ତେଣୁ ସେଇ ଧ୍ୱଜା ବାନ୍ଧିବେ। ଶ୍ରୀମନ୍ଦିରର ଚୂଡ଼ାଦେଶରେ ଯେଉଁ ଚକ୍ର ଆପଣ ଦର୍ଶନ କରୁଛନ୍ତି, ନୀଳଚକ୍ର ମହାପ୍ରଭୁଙ୍କର, ସର୍ବପାପ ବିନିର୍ମୁକ୍ତ ସଜାତି ପରମାମ ଗତି। ତେଣୁ ନୀଳଚକ୍ର ଦର୍ଶନ ଦ୍ୱାରା ସମସ୍ତ ପାତକରୁ ନିଷ୍କୃତି ମିଳିଥାଏ ଆଉ ପରମ ଗତି ଲାଭ ହୋଇଥାଏ ମହାପ୍ରଭୁଙ୍କର ଚକ୍ରକୁ ଦର୍ଶନ କରିବା ଦ୍ୱାରା। ସଜାତି ପରମାଙ୍ଗତି ସର୍ବପାପ ବିନିର୍ମୁକ୍ତ, ସବୁ ପାପରୁ ସେ ମୁକ୍ତ ହୋଇଥାଏ। ଏଠି ଜଗନ୍ନାଥ ବଡ଼ ଠାକୁର ଦେବୀ ସୁଭଦ୍ରା ରଥରେ ଆପଣ ଦେଖୁଛନ୍ତି ଚାରମାଳ ବନ୍ଧା ଚାଲିଛି। କାରଣ ଏଇ ଚାରମାଳ ବନ୍ଧା ସରିଲେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ। କାରଣ ଏ ଚାରମାଳ ରଥ ଉପରୁ ମହାପ୍ରଭୁ କେମିତି ଆସିବେ? ସେବକମାନେ ସିନା ଓହ୍ଲେଇକିରି ପଳେଇ ଆସିବେ, କେଉଁଠି ପାଦ ଦେଇକିରି, କେଉଁଠି ହାତରେ ଧରିକିରି, ହଂସପଟାକୁ ଧରିକିରି ତଳକୁ ଓହ୍ଲେଇ ଯିବେ ସେବକମାନେ, କିନ୍ତୁ ବଡ଼ ଠାକୁର କେମିତି ଆସିବେ? ଚାରମାଳ ଆବଶ୍ୟକ। ତିନି ରଥରେ ସନ୍ଧ୍ୟା ଧୂପ ନୀତି ଅନୁଷ୍ଠିତ ମାନେ ସମ୍ପନ୍ନ ହୋଇଛି, କେବଳ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ। ତେଣୁ ଚାରମାଳ ଯେତେବେଳେ ବନ୍ଧା ହେଇଯିବେ, ଚାରମାଳ ବନ୍ଧା ହେଇଯିବା ପରେ ମହାପ୍ରଭୁ ଆସିବେ ତଳକୁ। ଆଉ ସକାଳ ପ୍ରଭୁ କେତେ ଥର ଆସନ୍ତି ତଳକୁ ଆସନ୍ତି କହିଲେ? ରଥଯାତ୍ରା ଦିନ ଗୋଟେ ଥର ବାହାରିବେ, ଆସିକିରି ଭୂମିରେ ପାଦ ଦେବେ, ରଥ ଉପରେ ଚଢ଼ିବେ, ରଥାରୂଢ଼ ହେବେ ମହାପ୍ରଭୁ। ପୁଣି ଗୁଣ୍ଡିଚା ମନ୍ଦିରରେ ଥରୁଟିଏ ପହଣ୍ଡି ହେଇକିରି ଯିବେ ଭିତରକୁ ଆଡ଼ପ ମଣ୍ଡପକୁ। ତେଣୁ ଦେଖନ୍ତୁ, ଥରେ ଦୁଇଥର, ଦୁଇଥର ହେଲା ତଳକୁ ମହାପ୍ରଭୁ ରଥ ଭୂମିରେ ପାଦ ଦିଅନ୍ତି ଏବଂ ତୃତୀୟ ଥର ଗୁଣ୍ଡିଚା ମନ୍ଦିରରୁ ଆସିଲେ ମହାପ୍ରଭୁ ଭୂମିରେ ପାଦ ଦେଇକି ପହଣ୍ଡି ହେଇକିରି, ଆଉ ପୁଣି ଚତୁର୍ଥ ଥର ଆଜି ଚାରିଥର ମହାପ୍ରଭୁ ଭୂମିରେ ପାଦ ରଖନ୍ତି। ମୂର୍ତ୍ତି କେତେ ଚତୁର୍ଧା ମୂର୍ତ୍ତି ଏବଂ ବର୍ଗ ଚାରି ବର୍ଗ, ଧର୍ମ ଅର୍ଥ କାମ ମୋକ୍ଷ, ଦିଗ ଚାରି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। ଶ୍ରୀମନ୍ଦିରରେ ଦ୍ୱାର କେତୋଟି? ଚାରି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। ତେଣୁ ମନୁଷ୍ୟର ଚାରୋଟି ସମୟ ଥାଏ ବା ସ୍ଥିତି ଥାଏ, ଆମେ ଷ୍ଟେଜ୍ କହିପାରିବା। ଶିଶୁଟିଏ ଜନ୍ମ ହେଲା, ସିଏ ଗୋଟେ ସମୟ, ଆଉ ଟିକେ ବଡ଼ ହେଲା କିଶୋର ଅବସ୍ଥା, ସିଏ ଗୋଟେ ସମୟ, ଯୌବନ ଅବସ୍ଥା ସିଏ ଗୋଟେ ସମୟ, ବାର୍ଦ୍ଧକ୍ୟ ଅବସ୍ଥା, ଚାରୋଟି ଅବସ୍ଥା ମଣିଷ ଦେଇକରି ଗତି କରେ। ତେଣୁ ଏ ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ ଚାରି ଏ ସଂଖ୍ୟାଟି, ଏବଂ ଏଠି ନୀଳଚକ୍ର ଆପଣ ଦର୍ଶନ କରୁଛନ୍ତି। ଇଏ ଦର୍ଶନରେ ମଧ୍ୟ ଚତୁର୍ବର୍ଗ ଫଳ ଆମର ରହିଛି, ପ୍ରାପ୍ତି ହୋଇଥାଏ ଜୀବମାନଙ୍କୁ। ଧର୍ମ ଅର୍ଥ କାମ ମୋକ୍ଷ, ସର୍ବ ପାପ ବିନିର୍ମୁକ୍ତ, ସବୁ ପାପରୁ ଜୀବ ମୁକ୍ତ ହୋଇଥାଏ ଏବଂ ସବୁ ପାପରୁ ମୁକ୍ତ ହୋଇ ସଜାତି ପରମାମ ଗତି। ଏଠି ଦେଖନ୍ତୁ ଜଣେ ସନ୍ଥ, ଜଣେ ସାଧୁ ମହାତ୍ମା କିପରି ଭାବରେ ତାଙ୍କର ହନୁମାନ ବାବା ବୋଲି ୟାଙ୍କୁ ମଧ୍ୟ ଶ୍ରୀକ୍ଷେତ୍ରରେ କୁହନ୍ତି ରାଘବ ଦାସଜୀ ମହାରାଜ। ଇଏ ହନୁମାନ ବସ୍ତ୍ରକୁ ପରିଧାନ କରି ନିଜେ ସ୍ୱୟଂ ହନୁମାନ ରୂପରେ ଆଜ୍ଞା ସବୁବେଳେ ଦେଖିବେ, ଇଏ ବେଶ ହୋଇଛନ୍ତି ତାହା ନୁହଁ, ପ୍ରଭୁଙ୍କ ଆଗରେ ନାଚନ୍ତି ହନୁମାନ ରୂପକୁ ଧାରଣ କରି। ତେଣୁ କିଏ କେତେ ଭକ୍ତ ଆସିଛନ୍ତି ପ୍ରଭୁଙ୍କୁ ତାଙ୍କର ଭାବ ବ୍ୟକ୍ତ କରିବେ ପ୍ରଭୁଙ୍କ ଆଗରେ। ଏପଟେ ନୀଳଚକ୍ର, ପତିତପାବନ, ବାନା ନେତ ଆପଣ ଦର୍ଶନ କରିବେ, ଧ୍ୱଜାବନ୍ଧାର ଦର୍ଶନ। ତେଣୁ ଭକ୍ତମାନଙ୍କର ମଧ୍ୟ ଭିଡ଼ ଲାଗିଲାଣି, କାରଣ ମହାପ୍ରଭୁଙ୍କର ଆଜି ବାହାରେ ଶେଷ ଦର୍ଶନ ଏଇ ବର୍ଷ ପାଇଁ। ପୁଣି ଆର ବର୍ଷକୁ ମହାପ୍ରଭୁ ରଥକୁ ଆସିବେ, ଦର୍ଶନ କରିବେ ଭକ୍ତ। କିନ୍ତୁ ନୀଳାଦ୍ରି ବିଜେ, ନୀଳାଦ୍ରିନାଥ ଆଜି ତାଙ୍କର ପ୍ରାସାଦକୁ ପ୍ରତ୍ୟାବର୍ତ୍ତନ କରିବେ, ଇଏ ଦର୍ଶନ ସମସ୍ତେ କରିବେ। କାଳିଆ କଳା ଠାକୁର ଆହେ ମହାପ୍ରଭୁ ଲୀଳା ତୁମ୍ଭର ବିଚିତ୍ରା ଓମକାର ମୂର୍ତ୍ତି ଆପଣ। ତେଣୁ ସମସ୍ତେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଆଉ କିଛି ଖୁବ୍ କମ୍ ସମୟ ଭିତରେ ମହାପ୍ରଭୁ ପହଣ୍ଡି ହେଇକିରି ପଳେଇବେ ନା, ତେଣୁ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଇକିରି ଆଜି ଦୁଃଖ ଜଣେଇଦେବେ। ତେଣୁ ଚାରବନ୍ଧା ଚାଲିଛି, ଆପଣ ଦର୍ଶନ କରୁଛନ୍ତି। ଏପଟେ ଚକ୍ରରାଜଙ୍କର ଦେଖୁଛନ୍ତି ଆପଣ ସୁନ୍ଦର ଭାବରେ ଦର୍ଶନ, ଶ୍ରୀମନ୍ଦିରର ଚୂଡ଼ାଦେଶରେ ଇଏ ଦର୍ଶନ। ତେଣୁ ଚୁନରା ସେବକ, ଗରୁଡ଼ ସେବକ ଆଜି କିଭଳି ଭାବରେ ଯେଉଁ ମାଳାତୀତ ପତାକା ଆପଣ ଦେଖୁଥିଲେ, ସେ ମାଳାତୀତ ପତାକାକୁ ଲାଗି କରିଛନ୍ତି। ଏପଟେ ନୂତନ ପତାକା ଲାଗି କରିବେ। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖନ୍ତୁ, ଆଜି ତଥାପି ଭକ୍ତମାନଙ୍କୁ ଦେଖୁଛନ୍ତି ପ୍ରଭୁ, ଆଉ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏପଟେ ଭକ୍ତ। ଆଉ ସେ ଯେମିତି ସତରେ ଯେମିତି ଗାଈ ଚରେଇକିରି ମହାପ୍ରଭୁ ଯେମିତି ଫେରନ୍ତି, ଆଉ ଗାଈ ଚରେଇକିରି ଫେରିଲା ବେଳେ ମହାପ୍ରଭୁଙ୍କର ଯେଉଁ ରୂପ, ମାନେ ଯେମିତି ସତେ ଯେପରି ଦୁଇ ଭାଇ ଗାଈ ଚରେଇକିରି ଫେରୁଛନ୍ତି କି, ମହାପ୍ରଭୁଙ୍କର ମୁଖକୁ ସେଇଭଳିଆ ଦେଖିବେ ଆଜ୍ଞା। କାରଣ ଏଇ ସଂସାରରେ ମହାପ୍ରଭୁ ବୃନ୍ଦାବନେ ଦ୍ରୁମଲତେ ଗବାଙ୍ଗନେଷୁ, ବୃନ୍ଦାବନରେ ଯାଆନ୍ତି ପ୍ରଭୁ ଗାଈ ଚରେଇବା ପାଇଁ, ନନ୍ଦ ରାଜାର ପୁଅ। ତେଣୁ ସେଇ ମହାପ୍ରଭୁଙ୍କର ଏ ବିଚିତ୍ର ଲୀଳା ଏବଂ ସେଇ ଲୀଳା ପ୍ରଭୁ ଏଠି କରୁଛନ୍ତି। ଏଠି ଚାରି ଯୁଗର ଲୀଳା। ହେ ମହାପ୍ରଭୁ, ଆପଣ ଚାରି ଯୁଗର ଲୀଳା କରୁଛନ୍ତି। ଆଉ ପ୍ରଭୁଙ୍କ ସହିତ ଦେଖନ୍ତୁ, ପ୍ରତ୍ୟେକ ଯୁଗରେ ମହାପ୍ରଭୁ କିଛି ନା କିଛି ଧରିଛନ୍ତି ହାତରେ। ଦ୍ୱାପର ଯୁଗରେ କୃଷ୍ଣ ହେଇକିରି ପ୍ରଭୁ ବଂଶୀ ଧରିଥିଲେ, ମୁରଲୀ ଧରିଥିଲେ। ମୁରଲୀରେ ନିବେଦୁଛି ତୋ ପୟରେ ମୋର ପ୍ରାଣ ଧନ, କର ପଲ୍ଲବରେ ରହିଥିବୁ ନିରନ୍ତରେ ଏ ମୁରଲୀରେ। ହେ ମହାପ୍ରଭୁ ମୁରଲୀକି ମଧ୍ୟ ସ୍ତୁତି କରିଛନ୍ତି, କାରଣ ମୁରଲୀ କିଏ କି? ମୁରଲୀ ହେଉଛନ୍ତି ସ୍ୱୟଂ ଭଗବାନ ଶଙ୍କର। ତେଣୁ ଭଗବାନଙ୍କର ଅଧରାମୃତକୁ ନିତ୍ୟପାନ କରେ ମୁରଲୀ ବଂଶୀ। ତେଣୁ ସେଇ ମହାପ୍ରଭୁ ଆଜି ଯେତେବେଳେ ଲୀଳା କରୁଛି, ଲୀଳା କରିକିରି ପ୍ରଭୁ ଆଜି ତାଙ୍କର ପ୍ରାସାଦକୁ ଯିବେ, ଫେରିଯିବେ, ଆଜି ନୀଳାଦ୍ରି ବିଜେ କରିବେ ମହାପ୍ରଭୁ। ତେଣୁ ସେଇ ମହାପ୍ରଭୁଙ୍କର ଦେଖନ୍ତୁ, ଦେବୀ ସୁଭଦ୍ରାଙ୍କର ଇଏ ରଥ ଆପଣ ଦେଖୁଛନ୍ତି। ତେଣୁ ଦେବୀ ସୁଭଦ୍ରାଙ୍କର ରଥରେ ଯେହେତୁ ଗତକାଲି ଅଧରପଣା ପାଇ ସମସ୍ତେ ଆନନ୍ଦିତ ତୃପ୍ତ ହୋଇଛନ୍ତି ଏବଂ ମହାପ୍ରଭୁ ଆଜି ସମସ୍ତଙ୍କୁ କାଲି ବିଦାୟ କରିଛନ୍ତି, ଆଜି ମହାପ୍ରଭୁ ନିଜେ ବିଜୟ କରିବେ ତାଙ୍କର ପ୍ରାସାଦକୁ, ତାଙ୍କର ପ୍ରାସାଦକୁ ପ୍ରଭୁ ବିଜୟ କରିବେ। ଏପଟେ ଜଗନ୍ନାଥ ମହାପ୍ରଭୁଙ୍କର ରଥରେ ଆପଣ ଦେଖୁଛନ୍ତି ଚାରମାଳ କିଭଳି ଭାବରେ ବନ୍ଧା ଯାଉଛି। ଚାରମାଳ ବନ୍ଧାଯିବାର କିଭଳି ଭାବରେ ଦେଖନ୍ତୁ ଶୈଳୀ, ତଳୁ ଗୋଟିଏ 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 ସେ ବାନ୍ଧି ବାନ୍ଧି ଉପରକୁ ଯିବେ। ତେଣୁ ୟାକୁ ଚାରମାଳ ବୋଲି କୁହାଯାଏ। ଭକ୍ତମାନେ ମଧ୍ୟ ଦେଖି ଦେଉଛନ୍ତି, କାରଣ ପ୍ରଭୁ ଇଏ ସମୟ ଟିକେ ଯଦି ଆମ ହାତରେ ଥାନ୍ତା, ଆମେ ସମୟଟିକୁ ରଖିଦେଇଥାନ୍ତୁ। କାରଣ ରେ ସମୟ, ତୁ ଯେଉଁଠି ଅଛୁ ସେଇଠି ରହିଯା, ଆମେ ଟିକେ ପ୍ରଭୁଙ୍କୁ ଦେଖୁଛୁ ଭଲରେ, ପ୍ରଭୁ ପଳେଇବେ ଭିତରକୁ। ଯେଉଁମାନଙ୍କର ମନ୍ଦିର ଭିତରକୁ ପ୍ରବେଶ କରିବାର ଅଧିକାର ନାହିଁ, ସେମାନେ କେମିତି ଦେଖିବେ ପୁଣି ଆର ବର୍ଷକୁ। ତେଣୁ ପ୍ରଭୁ ସମସ୍ତଙ୍କୁ ଆନନ୍ଦ ଦେଇଦେଲେ, ସମସ୍ତଙ୍କୁ ଖୁସି ପ୍ରଦାନ କଲେ। ତୁ ମୋତେ ନ ଦେଖିବାକୁ ଆସିପାରିଲେ କ'ଣ ହେଲା, ମୁଁ ତତେ ଦେଖିବା ପାଇଁ ଆସିଛି। ଜଗତ ଭିତରେ ଯେତେକ ଠାକୁର ସଭିଏଁ କହନ୍ତି ମୁଣ୍ଡିଆ ପକା, କିନ୍ତୁ ମହାପ୍ରଭୁ କୋଟିଏ ଭିତରେ ଗୋଟିଏ ଠାକୁର ଖାଲି କହେ ମୋତେ କୁଣ୍ଢେଇ ପକା। ତେଣୁ ଭକ୍ତ ପାଇଁ ଯାଖିରୁ ଝରଇ ଲୁହ, ଭକ୍ତ ପାଇଁ ଯାହାଙ୍କର ଆଖିରୁ ଲୁହ ଝରେ ସିଏ ହେଉଛନ୍ତି ଜଗନ୍ନାଥ, ସିଏ ହେଉଛନ୍ତି ନୀଳାଦ୍ରିନାଥ। ଗୋପଚନ୍ଦ୍ରମାର ମୋହନ ମୂରତି ନେଲାରେ ମୋ ମନ ମୋହି, ଗୋଗଷ୍ଠୁ ବାହୁଡ଼ା ଧୂଳି ଧୂସରିଆ ରୂପ ସିନା ଦେଲି ଚାହିଁ।
ତାର କେତେବେଳେ କେଉଁ ଛଇ। ତେଣୁ ମହାପ୍ରଭୁ ନୀଳାଦ୍ରି ବିଜେ କରିବେ। ଆଉ ପ୍ରଭୁ ଯେତେବେଳେ ଦ୍ୱାପର ଯୁଗରେ ଗାଈ ଚରେଇକିରି ଆସୁଥିଲେ, ବାରୁଣୀ ଗଗନେ ଅରୁଣ ଢାଳି, ଅସ୍ତାଚଳେ ରବି ଗଲେଣି ଚଳି ଗୋ, ଢଳି ଢଳି ଧେନୁ ସଙ୍ଗେ ଧରି। ଏପଟେ ଦେଖନ୍ତୁ ହନୁମାନଜୀ, ହନୁମାନଙ୍କର ରୂପକୁ ଧରି ଜଣେ ସନ୍ଥ ଆଜି ପ୍ରଭୁଙ୍କୁ ଚାରମାଳର ସେଇ ଚାରମାଳକୁ ପ୍ରଣାମ କରୁଛନ୍ତି, କାରଣ ପ୍ରଭୁଙ୍କ ରଥ ତଳେ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଆହା ମହାପ୍ରଭୁ, କର୍ପୂର ଲାଗି ହେଇ ତୁଳସୀ ମାଳ ମାଳ ମହାପ୍ରଭୁ ପରିଧାନ କରିଛନ୍ତି। ଯିଏ ଯେତେ ତୁଳସୀ ଅର୍ପଣ କରିଛନ୍ତି ଭକ୍ତମାନେ, ଆଜି ପ୍ରଭୁ ସମସ୍ତଙ୍କର ତୁଳସୀ ଧାରଣ କରିଛନ୍ତି। କାରଣ ଆପଣ ଶ୍ରୀମନ୍ଦିରରେ ନେଇକରି ହଠାତ୍ ଦେବେ ମାଳଟିଏ, ତୁଳସୀ ଯାହା ଦେବେ ତତ୍କ୍ଷଣ ଲାଗି ହେବନି, କାରଣ ମଇଲମ ହେଲେ ପୁଣି ଆଉ ଗୋଟେ ବେଶ ବେଳକୁ ଲାଗି ହେବ। କିନ୍ତୁ ରଥ ଉପରେ ମହାପ୍ରଭୁ ଯେହେତୁ ଅଛନ୍ତି, ଯିଏ ଯାହା ଦେବେ ସଙ୍ଗେ ସଙ୍ଗେ ତତ୍କ୍ଷଣ ସେ ତୁଳସୀ ମାଳକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି ସେବକମାନେ। ତେଣୁ ମହାପ୍ରଭୁ ତାଙ୍କର ସେଇ ଦିବ୍ୟ ଲୀଳାକୁ କରୁଛନ୍ତି ଏବଂ ଆଜି ନୀଳାଦ୍ରି ବିଜେ ବାହୁଡ଼ି ଯିବେ କାଳିଆ ସାମନ୍ତ। ଏବଂ ମହାପ୍ରଭୁଙ୍କର ଆଉ ଗୋଟେ କଥା ଆଜ୍ଞା ଦେଖିବେ ଆପଣ, ଆଜି ଲକ୍ଷ୍ମୀ ନାରାୟଣ କଳି ଏପଟେ ଦର୍ଶନ କରୁଛନ୍ତି। ଧ୍ୱଜାବନ୍ଧା ସେବକ, ଚୁନରା ସେବକ କିପରି ଭାବରେ ଶ୍ରୀମନ୍ଦିରର ନୀଳଚକ୍ରର ଶୀର୍ଷ ଦେଶରେ ଦେଖନ୍ତୁ, ସେଇ ଯେଉଁ ବାଉଁଶ ଦଣ୍ଡଟି ଲାଗିଛି, ସେଇ ବାଉଁଶ ଦଣ୍ଡକୁ ପ୍ରଣାମ କରୁଛନ୍ତି। ଆଉ ତାଙ୍କର ସେବା, ମହାପ୍ରଭୁଙ୍କର ଯେଉଁ ସେବା ସେ ବର୍ତ୍ତମାନ କରିବେ, କରୁଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ, କାରଣ ଇଏ ହେଲା ଅକ୍ଷୟବାନ ମୁଖ୍ୟ ପତାକା। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ଅତି ଜାଗ୍ରତର ସହିତ ସତର୍କତା ଅବଲମ୍ବନ ପୂର୍ବକ ଧୀରେ ଧୀରେ ସେ ବାଉଁଶ ଦଣ୍ଡଟିକୁ ଆପଣ ଦେଖିଲେ ତଳକୁ ଆଣି ଯେଉଁ ଗତକାଲି ଯେଉଁ ପତାକା ଲାଗି ହୋଇଥିଲା ସେ ପତାକାକୁ ବର୍ତ୍ତମାନ ଖୋଲି ଦେଉଛନ୍ତି, ଉନ୍ମୁକ୍ତ କରୁଛନ୍ତି ଏବଂ ନୂତନ ପତାକା ବା ଆଜିର ପତାକାକୁ ବର୍ତ୍ତମାନ ପ୍ରତ୍ୟେକ ଦିନ ପତାକା ଲାଗି ହେଉଛି ନା, ଯେଉଁ ଦୃଶ୍ୟକୁ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ନୀଳାଚଳର ସେଇ ନୀଳ ଆକାଶକୁ ଆପଣ ଦେଖନ୍ତୁ କିପରି ଭାବରେ ବାଦଲ ଆକାଶରେ ଭାସୁଛନ୍ତି ଏବଂ ମହାପ୍ରଭୁଙ୍କର ଇଏ ସୁନ୍ଦର ପ୍ରାସାଦ, ଆଉ ସେ ପ୍ରାସାଦର ଚୂଡ଼ା ଦେଶରେ ସୁନ୍ଦର ଚକ୍ର, ନୀଳଚକ୍ର, ନୀଳଚକ୍ର, ନୀଳଚକ୍ର ପର ଧ୍ୱଜା ବିରାଜେ, ମସ୍ତକେ ସୋହେ ହୀରା, ଠାକୁର ଆଗେ ଦାସୀ ନାଚେ, କହତ ଦାସ କବୀରା। ତେଣୁ ନୀଳଚକ୍ରରେ ଧ୍ୱଜା, ଇଏ ପୁଣି କୋଉ ଧ୍ୱଜା ନା ଯାସୁ ପତିତ ପାବନ ବଡ଼ ବାନା, ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାଣା। କବି ସନ୍ଥ ପୁରାଣ ଗାନ କରୁଛନ୍ତି ଯେଉଁ ମହାପ୍ରଭୁଙ୍କର ବାନାର ଯଶକୁ, ପ୍ରଭୁଙ୍କର ସେଇ ପତିତ ପାବନ ବାନା, ଅକ୍ଷୟ ବାନା, ନୀଳଚକ୍ର ଉପରେ ଯେଉଁ ମୁଖ୍ୟ ପତାକା ଧ୍ୱଜା ରହିଥାନ୍ତି, ସେଇ ଧ୍ୱଜାକୁ ପରିବର୍ତ୍ତନ କରୁଛନ୍ତି ଧ୍ୱଜାବନ୍ଧା ସେବକ ମହାପ୍ରଭୁଙ୍କର। ଏବଂ ଚକ୍ରରାଜଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଏବଂ ଏ ଧ୍ୱଜାବନ୍ଧା ଦୃଶ୍ୟକୁ ଯେଉଁମାନେ ଦର୍ଶନ କରନ୍ତି, ସର୍ବ ପାପ ବିନିର୍ମୁକ୍ତ ସଜାତି ପରମାମ ଗତି। ତେଣୁ ମହାପ୍ରଭୁଙ୍କର ଏଇ ଚକ୍ରରାଜଙ୍କର ଦର୍ଶନ କରିବା ଦ୍ୱାରା ଦେଖନ୍ତୁ ସେ ଅକ୍ଷୟ ବାନା ମୁଖ୍ୟ ଧ୍ୱଜା ପତାକାକୁ ବାଉଁଶ ଦଣ୍ଡରେ ବାନ୍ଧି କିପରି ଭାବରେ ଚକ୍ରରାଜଙ୍କର ସେଇ ଚୂଡ଼ା ଶୀର୍ଷ ଦେଶ ବାନ୍ଧୁଛନ୍ତି ଅତି ସତର୍କତାର ସହିତ, କାରଣ ସର୍ବୋଚ୍ଚ ସ୍ଥାନରେ ଅଛନ୍ତି ବର୍ତ୍ତମାନ। ଯେଉଁ ସ୍ଥାନରେ ଚୁନରା ସେବକମାନେ କୁହନ୍ତି ଯେ ସେ ସ୍ଥାନକୁ ଗଲା ପରେ ଅନେକ ପର୍ବତମାଳା ମଧ୍ୟ ଦେଖାଯାଏ, ସମୁଦ୍ରର ଦୂର ଦୂରାନ୍ତ ପର୍ଯ୍ୟନ୍ତ ମଧ୍ୟ ଦେଖାଯାଏ। ଯେତିକି ଆଖି ମନୁଷ୍ୟର ସାମର୍ଥ୍ୟ ଅଛି ଆଖିରେ ଯେତିକି ବାଟ ଦେଖିବା ପର୍ଯ୍ୟନ୍ତ ପାଇଁ ସେତିକି ବାଟ ଦେଖିଥାନ୍ତି ଏବଂ ଅନେକ ଦୂର ଦୂରାନ୍ତ ସେ ଦୃଶ୍ୟ ସେଇ ସ୍ଥାନରୁ ଦୃଶ୍ୟମାନ ହୁଅନ୍ତି। ତେଣୁ ସୁନ୍ଦର ଭାବରେ ଆଜି ସମସ୍ତେ ଆପଣ ଦେଖୁଛନ୍ତି କିପରି ଭାବରେ ଧ୍ୱଜାବନ୍ଧା ଦୃଶ୍ୟକୁ ଦର୍ଶନ କରୁଛନ୍ତି, କାରଣ ଆଜି ନୀଳାଦ୍ରି ବିଜେ ମହାପ୍ରଭୁଙ୍କର, ଆଉ ନୀଳାଦ୍ରି ବିଜେ ଦିନ ରଥ ଉପରେ ଯେତେବେଳେ ମହାପ୍ରଭୁଙ୍କର ଠାକୁରମାନଙ୍କର ସନ୍ଧ୍ୟାଧୂପ ନୀତି ସମ୍ପନ୍ନ ହୋଇଯାଏ, ସନ୍ଧ୍ୟାଧୂପ ନୀତି ସରିବା ପରେ ପ୍ରତି ରଥରେ ଚାରମାଳ ବନ୍ଧାଯାଏ। ଆପଣ ଦେଖୁଛନ୍ତି ଚାରମାଳ ବନ୍ଧା ଚାଲିଛି।
ତେଣୁ ପ୍ରଥମେ ବିଜେ କାହାଳି ବାଜିବା ପରେ ବନ୍ଦାପନା, ଡୋର ଲାଗି ନୀତି ହୋଇଥାଏ ଏବଂ ମହାଜନମାନେ ପ୍ରଥମେ ଚଳନ୍ତି ପ୍ରତିମାଙ୍କୁ ହସ୍ତରେ ଧରି, ଅର୍ଥାତ୍ ରାମକୃଷ୍ଣ ବଡ଼ ଠାକୁରଙ୍କର ଚଳନ୍ତି ପ୍ରତିମା, ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ ଚଳନ୍ତି ପ୍ରତିମାଙ୍କୁ ହସ୍ତରେ ଧରି ଦକ୍ଷିଣୀ ଘରକୁ ବିଜେ କରାଇଥାନ୍ତି। ଆଉ ତତ୍ପରେ ଗୋଟି ପହଣ୍ଡିରେ, ଗୋଟି ପହଣ୍ଡି କାହିଁକି ଏଠି ନା ଯାତ୍ରାକୁ ଗଲାବେଳକୁ ମହାପ୍ରଭୁଙ୍କର ଧାଡ଼ି ପହଣ୍ଡି, ଯିବା ବେଳକୁ ମନ ଯେମିତି ଚଞ୍ଚଳ ଥାଏ, କାରଣ ଯାତ୍ରାକୁ ଗଲାବେଳକୁ ଆଉ କେବଳ ଯାତ୍ରା ହିଁ ମନ ଭିତରେ ଥାଏ। ତେଣୁ ଯେହେତୁ ଯାତ୍ରା ସରିଯାଉଛି, ଘରକୁ ମହାପ୍ରଭୁ ଯିବେ, ତେଣୁ ଏଠି ଗୋଟି ପହଣ୍ଡି, ଇଏ ମଧ୍ୟ ଗୋଟେ ଭାବ। ତେଣୁ ଗୋଟି ପହଣ୍ଡିରେ କ୍ରମରେ ଦାରୁ ବିଗ୍ରହ ରତ୍ନ ସିଂହାସନକୁ ବିଜୟୀ ହୋଇଥାନ୍ତି। ଆଉ ଠାକୁରମାନେ ପହଣ୍ଡିରେ ଆସିବା ବେଳେ ମନ୍ଦିର ପରିସରସ୍ଥ ଶୁଆସାରି ଦେଉଳଠାରେ ପ୍ରସାଦ ଲାଗି, ଘଷା ବିଡ଼ିଆ ମଣୋହି ଓ ବନ୍ଦାପନା ନୀତି ବଢ଼ିଥାଏ। ଆଉ ଜଗମୋହନ ଠାରେ ମଧ୍ୟ ଏହି ନୀତି ପାଳିତ ହୋଇଥାଏ। ଚାରମାଳ ବନ୍ଧା ଚାଲିଛି ଜଗନ୍ନାଥ ମହାପ୍ରଭୁଙ୍କ ରଥରେ। ଭୋଇ ସେବକମାନେ ସୁନ୍ଦର ଭାବରେ ଦେଖୁଛନ୍ତି କେତେ ସେବକ ଲାଗିଛନ୍ତି ଚାରମାଳ ବାନ୍ଧିବା ପାଇଁ। ଗୋଟିଏ ରଥ ଦେଖନ୍ତୁ, ତିନି ରଥ ଦେଖନ୍ତୁ, ଏଠି ଗୋଟିଏ ରଥରେ ଏତେ ସେବକ ଲାଗିଛନ୍ତି। ତେଣୁ କେତେ ସେବକ ହେଲେ ଇଏ ମହାପ୍ରଭୁଙ୍କର ସେବା ହେବ। ଆଉ ମହାପ୍ରଭୁ କେହି ଗୋଟେ ଅଭିଯୋଗ କରିବେନି, କେହି ମନ ଦୁଃଖ କରିବେନି ଯେ ମହାପ୍ରଭୁ ମୋତେ ତୋ ଦୁଆରେ ସେବା ଦେଇନି। ସମସ୍ତଙ୍କୁ ସେବା ଦେଇଛନ୍ତି। ଚାରି ବର୍ଣ୍ଣର ସେବକ ମହାପ୍ରଭୁଙ୍କ ପାଖରେ। ବଡ଼ ବାଡ଼ ସାମନ୍ତଙ୍କର ଦର୍ଶନ କରୁଛନ୍ତି ଆପଣ, ବଡ଼ ଠାକୁର। ତେଣୁ ବଡ଼ ବାଡ଼ ସାମନ୍ତ ହସୁଛନ୍ତି, ଧବଳ ବପୁ, ସୁନ୍ଦର ମୁଖ। ଏପଟେ ଦେବୀ ସୁଭଦ୍ରାଙ୍କର ଦର୍ଶନ ଆଜ୍ଞା ଦେଖନ୍ତୁ, ଆଜି ସମସ୍ତେ ଦର୍ଶନ କରିଦେଉଛନ୍ତି। ଯିଏ ଦେଖୁଛି କହୁଛି ମହାପ୍ରଭୁ ଆଉ ଟିକେ ମନ ଭରିକିରି ମୁଁ ଦେଖେଇଦିଏ ଆପଣଙ୍କୁ, ପୁଣି ଆର ବର୍ଷ ନୀଳାଦ୍ରି ବିଜେ କରିବେ ନୀଳାଦ୍ରି ବିହାରୀ। ତେଣୁ ଇଏ ଦର୍ଶନ ଆଉ ବାହାରେ ମନ୍ଦିର ଭିତରକୁ ଆମେ ଯାଉ ଦର୍ଶନ କରୁ, ଦାଣ୍ଡ ଉପରେ ଛିଡ଼ା ହେଲେ ପ୍ରଭୁଙ୍କର ଦର୍ଶନ ହେଇଯାଉଛି। ପ୍ରଭୁ ଯେଉଁଠି ରହିବେ ସେଇଟା ତାଙ୍କର ମନ୍ଦିର। ତେଣୁ ପ୍ରଭୁ ଯେଉଁଠି ସେଇଠି ଭିଡ଼। ପ୍ରଭୁ ମନ୍ଦିରରେ ନାହାନ୍ତି, ମନ୍ଦିରକୁ ଆଜ୍ଞା ଆଉ କିଏ ଯାଉଛି? ବେଶୀ ଭିଡ଼ କ'ଣ ମନ୍ଦିରରେ? ନା, ମହାପ୍ରଭୁ ଯେଉଁଠି, କାଳିଆ କଳା ଠାକୁର ଯେଉଁଠି ପ୍ରଭୁ ରହିବେ ସେଇଠି ବେଶୀ ଭିଡ଼। ତେଣୁ ଆଜି ଲକ୍ଷ୍ମୀ ସାଆନ୍ତାଣୀ ମଧ୍ୟ ଆପଣ ଦେଖିବେ କଳି କରିବେ ମହାଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣ କଳି ସ୍ୱତନ୍ତ୍ର ଭାବରେ। ତେଣୁ ମହାପ୍ରଭୁ ଯେତେବେଳେ ଯିବେ ଲକ୍ଷ୍ମୀକି କ'ଣ କହିକିରି ମନେଇବେ, କେତେ କଥା କହିବେ ମହାପ୍ରଭୁ। କହିବେ ନା ନା, ନବଦିନ ମୋତେ ନବଯୁଗ ହେଲା ଶ୍ରୀମୁଖ ନ ଦେଖି ତୋର, ମୁଁ ହେ ଲକ୍ଷ୍ମୀ ମୁଁ ତୁମକୁ ଦେଖିନି ବୋଲି ମୋତେ ଭଲ ଲାଗୁନି, ଆଉ ତୁମେ କ'ଣ ଏକଥା କହୁଛ? ବଡ଼ ଭାଇ ଯାଇଥିଲେ, ଭଉଣୀ ଯାଇଥିଲେ ସାଙ୍ଗରେ, ମୁଁ ସେଥିପାଇଁ ତୁମକୁ ନେଲିନି। ଝୁରି ଝୁରି ଦେହ ଦୁର୍ବଳ ହେଲାଣି, ପାଦ ନ ଚଳଇ ମୋର। ମହାପ୍ରଭୁଙ୍କ ଆଗରେ କେହି କଥା କହିପାରିବେନି। ତେଣୁ ସିଏ କଥା କହିକିରି ମହାପ୍ରଭୁ ସମାଧାନ କରିଦେବେ, ଲକ୍ଷ୍ମୀକି ରସଗୋଲା ଧରେଇ ଦେବେ, ସମ୍ବଲପୁରୀ ପାଟ ଦେଇ ମଧୁର କଥା କହିକିରି ମା ସାଆନ୍ତାଣୀଙ୍କୁ ମନେଇ ଦେବେ, ବୁଝେଇ ଦେବେ କାଳିଆ ସାମନ୍ତ। ତେଣୁ ତାଙ୍କର ବିଚିତ୍ର ଲୀଳା, ଦିବ୍ୟ ମନୁଷ୍ୟ ଲୀଳା ପ୍ରଭୁ କରୁଛନ୍ତି। ସେ ଲୀଳାର ଦର୍ଶନ ସମସ୍ତେ ମଧ୍ୟ କରୁଛନ୍ତି ମହାପ୍ରଭୁଙ୍କର ଭକ୍ତମାନେ। ଏପଟେ ରଥ ଉପରେ ବଡ଼ ଠାକୁରଙ୍କର ଦର୍ଶନ ଆପଣ କରୁଛନ୍ତି। ଆଜି ପବିତ୍ର ନୀଳାଦ୍ରି ବିଜେ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର ଦିବ୍ୟ ଦର୍ଶନରେ, ଦିବ୍ୟ ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଦର୍ଶନ। ଏପଟେ ନୃତ୍ୟଶିଳ୍ପୀମାନେ ମଧ୍ୟ ନୃତ୍ୟ କରୁଛନ୍ତି। ଏବେ ଆସନ୍ତୁ ପରବର୍ତ୍ତୀ ଧାରା ବିବରଣୀ ପଣ୍ଡିତ ପ୍ରବର ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଯଦ୍ଦାରୁ ବ୍ରହ୍ମ।